ମୋ କଙ୍କଡ଼ାଟା ଆସିକି ପହଞ୍ଚି ଯାଇଛି। ମାନେ ଚାରିଟା ଚାରି ପିସ୍ କଙ୍କଡ଼ା ଅଛି। କଙ୍କଡ଼ା ମସଲା କହିଲେ ସିଏ ଆଣିକି ଦେବେ। ମୁଁ ତ ଟେଷ୍ଟ ବର୍ତ୍ତମାନ ସୁଦ୍ଧା କରିନି। ଟେଷ୍ଟ କଲେ ମୁଁ ଆପଣଙ୍କୁ ଜଣେଇବି। ଶ୍ରଦ୍ଧାଙ୍କର ଆସିଛି ଚିଙ୍ଗୁଡ଼ି। ଏଇଟା ରୋଷ୍ଟ ହେଇଛି ଚିଙ୍ଗୁଡ଼ି। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। କେବଳ ଓଡ଼ିଆ ଭାଇମାନେ ଯେଉଁମାନେ ଆସୁଛନ୍ତି, ଓଡ଼ିଆ ୱେଷ୍ଟବେଙ୍ଗଲ, ତ ଆମର ଆକ୍ଚୁଆଲି ଦୁଇ ଜଣଙ୍କର ଖାଇବା ମସଲାଠୁ ଆରମ୍ଭ କରି ସବୁ ଜିନିଷ ସେମ୍ ଥାଏ। କିନ୍ତୁ ଖାସ୍ କରି ଓଡ଼ିଆ ଲୋକଙ୍କ ପାଇଁ ଆମର ଏଇଟା ସ୍ପେଶାଲ ବ୍ଲଗ୍ କେବଳ ଯେ ଯେଉଁମାନେ ଆସୁଛନ୍ତି, ମାନେ ରେଷ୍ଟୁରାଣ୍ଟରେ ରହୁଛନ୍ତି, ରେଷ୍ଟୁରାଣ୍ଟରେ ଖାଉଛନ୍ତି, ହୋଟେଲରେ ରହୁଛନ୍ତି, ସେଇ ଖାଇବା ଡିଫରେନ୍ସ ହିସାବରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ମୁଁ ସ୍ପେଶାଲି ଏଇ ବ୍ଲଗ୍ଟା କରିଛି ଯେ କେମିତି ଆପଣ ଲଞ୍ଚ, ଡିନର ଆପଣଙ୍କୁ ଓଡ଼ିଆ ଟେଷ୍ଟ ହିସାବରେ ମିଳିବ। ତ ଆପଣ ଦେଖନ୍ତୁ, କେମିତି କ'ଣ ଲାଗିବ ସେ ଜିନିଷ ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ତ ଆମେ ଖୋଜୁ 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 ଆସିକି ପହଞ୍ଚିଲୁ ହୋଟେଲ ସାଇ ପ୍ରସାଦ। ଆଉ ଆକ୍ଚୁଆଲି ଆମର ଯିଏ ହୋଟେଲ ସିକ୍ୟୁରିଟି, ସିଏ ରେକମେଣ୍ଡ କଲେ, କାରଣ ସିଏ ହେଉଛନ୍ତି ଓଡ଼ିଆ, ସିଏ ରେକମେଣ୍ଡ କଲେ ଏ ହୋଟେଲ ଆସିବା ପାଇଁ। ତ ଆମେ ଆସିଛୁ, ପହଞ୍ଚିଛୁ। ବର୍ତ୍ତମାନ ସୁଦ୍ଧା ତ ଖାଇବା ଅର୍ଡ଼ର ହେଇନି। ଖାଇବା ଅର୍ଡ଼ର କରିବୁ, କେମିତି କ'ଣ ଲାଗୁଛି ଟେଷ୍ଟ ମୁଁ ଆପଣମାନଙ୍କୁ ଜଣେଇବି। ସିଏ କହିବା ହିସାବରେ ଯେ ପୁରା ଓଡ଼ିଆ ମସଲା ହିସାବରେ ଟେଷ୍ଟ। ତ ବାକି ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗେ କଥା ହେବି, ଭିତରକୁ ନେଇକି ଯିବି ଆପଣଙ୍କୁ, କେମିତି କ'ଣ ଜିନିଷ ଅଛି, କେତେ ଲୋକ ଅଛନ୍ତି, କ'ଣ। ମାନେ ଆକ୍ଚୁଆଲି ଫାଷ୍ଟ ଗୋଟେ ଜିନିଷ ହେଉଛି ଏଇଆ ଯେ ଏତେ ଭିଡ଼, ତା ଭିତରେ ଆମେ ବି ବର୍ତ୍ତମାନ ୱେଟିଂରେ ଅଛୁ। ତ ଆପଣମାନଙ୍କୁ ଆଗରୁ ଜିନିଷ ମୁଁ କହିଦେଉଛି, ଯେତେବେଳେ ଲଞ୍ଚ ପାଇଁ ଆସିବେ, 12ଟାରୁ 12:30 ଭିତରେ ଏଠି ପହଞ୍ଚିବାକୁ ପଡ଼ିବ, କାରଣ ଆମେ ଆସୁ ଆସୁ ଦେଢ଼ ଘଣ୍ଟା ଲେଟ୍ ହେଇଗଲା। ସେଥିପାଇଁ ଆମେ ବର୍ତ୍ତମାନ ଆମେ ଦୁଇ ଜଣ ବି ୱେଟିଂରେ ଅଛୁ। ତ ଦେଖନ୍ତୁ କେମିତି କ'ଣ ଲାଗୁଛି। ମୁଁ ଭିତରକୁ ନେଇକି ଯିବି, ଖାଇବା ଦେଖେଇବି, ଅର୍ଡ଼ର ହିସାବରେ କ'ଣ ଅର୍ଡ଼ର ହେଉଛି, କ'ଣ ନାହିଁ, କେମିତି କ'ଣ ଲାଗିବ ସେ ଜିନିଷ କମେଣ୍ଟ ସେକ୍ସନରେ ମେନସନ୍ କରିବି। ତ ମୋ କଙ୍କଡ଼ାଟା ଆସିକି ପହଞ୍ଚି ଯାଇଛି। ମାନେ ଚାରିଟା ଚାରି ପିସ୍ କଙ୍କଡ଼ା ଅଛି। କଙ୍କଡ଼ା ମସଲା କହିଲେ ସିଏ ଆଣିକି ଦେବେ। ମୁଁ ତ ଟେଷ୍ଟ ବର୍ତ୍ତମାନ ସୁଦ୍ଧା କରିନି। ଟେଷ୍ଟ କଲେ ମୁଁ ଆପଣଙ୍କୁ ଜଣେଇବି। ଶ୍ରଦ୍ଧାଙ୍କର ଆସିଛି ଚିଙ୍ଗୁଡ଼ି। ଏଇଟା ରୋଷ୍ଟ ହେଇଛି ଚିଙ୍ଗୁଡ଼ି। ଆଉ ଏଇଟା ଆକ୍ଚୁଆଲି ଗୋଟେ ମାନେ ଏଇଟାକୁ ପ୍ରନ୍ ଥାଳି ବୋଲି କହୁଛନ୍ତି, ମାନେ ପ୍ରନ୍ ସାଙ୍ଗରେ ଥାଳି। ଆଉ ମୋର କଙ୍କଡ଼ା ଆସି, ଭାତ ଆସିନି, ପ୍ଲେଟ୍ ଖାଲି ଅଛି, ଆସୁଛି। ତ ଆସୁ, ମୁଁ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି କେମିତି କ'ଣ ଲାଗୁଛି। ହୋଟେଲ ଯଦି ଭଲ ଥିବ, ମୁଁ ଆପଣଙ୍କୁ ସିଓର ରେକମେଣ୍ଡ କରିବି। ତ ଟେଷ୍ଟ କରିସାରେ। ଆଉ ଇଏ ଭାଇ ବି ଓଡ଼ିଆ ଆମର। ଆପଣ ଏଠିକି ଆସିଲେ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରିଦେବେ। ଇଏ ବି ଓଡ଼ିଆ, ତ କିଛି ଅସୁବିଧା ହେବନି ଓଡ଼ିଆ ମାନେ କନଭରସେସନ ହିସାବରେ। ଆଉ ଦେଖିପାରୁଥିବେ ଭିଡ଼ କୋଉ ଭଳିଆ। ଖୋଜି ଖୋଜି ଗୋଟେ ହୋଟେଲ ମିଳିଲା, ଯାହା ହଉ। ମୋ ଭାତ ଡାଲି ପଳେଇ ଆସିଛି ଆଉ ଆମେ ବହୁତ ଖୁସି। ଖାଇସାରେ ଆପଣମାନଙ୍କ ସାଙ୍ଗେ କଥା ହେବି।
କେମିତି ଖାଇବା?
ପୁରା ଅଲ୍ଟିମେଟ୍ ଟେଷ୍ଟ। ଆଉ ଯେତେବେଳେ ବି ଆପଣ ଆସିବେ, ଟେଷ୍ଟ ମାନେ ପୁରା ଓଡ଼ିଆ ଟେଷ୍ଟ। ମାନେ ମୁଁ ଯାହାଟା ଖାଇଲି, ଓଡ଼ିଆ ମସଲା, ପୁରା ବଢ଼ିଆ ଜିନିଷ, ବଢ଼ିଆ ସର୍ଭିସ୍ ବି। ଟିକେ ଟାଇମ୍ ଲାଗିବ କିନ୍ତୁ। ତ ମୁଁ ଖାଇସାରେ ଆପଣଙ୍କ କଥା ହେବି। ଏଇଠି ଦେଖନ୍ତୁ। ଖାଇବା ହିସାବରେ ଯଦି ଆମେ ଆମାଉଣ୍ଟ ହିସାବରେ ନେବା, ଖାଇବା ବଢ଼ିଆ ଥିଲା। ଆଉ ଚିଲିକା କମ୍ପେୟାର ଯଦି ମୁଁ କରିବି, କଙ୍କଡ଼ା ସେମ୍ ଟୁ ସେମ୍ କଙ୍କଡ଼ା ମୁଁ ଚିଲିକାରେ ବି ଖାଇଛି। ଆଉ ଏଠିକା ଜିନିଷ କଙ୍କଡ଼ା ନେଇକି ଚାରି ପିସ୍ କଙ୍କଡ଼ା ସେ ଦେଇଥିଲା। ମାନେ ଛୋଟ କଙ୍କଡ଼ା ସେ ନୁହଁ, ମାନେ ମିଡ଼ିୟମ୍ ସାଇଜ୍, ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ। ଚାରି ପିସ୍ କଙ୍କଡ଼ାକୁ ସେ 650 ଟଙ୍କା ବିଲିଂ କରିଥିଲେ। ବାକି ଯେଉଁ ପ୍ରନ୍ ଥାଳି ହେଇଥିଲା, ମୁଁ ତା ବିଲିଂ ଦେଖିନି। କିନ୍ତୁ ଓଭରାଲି ଆମର ମାନେ ସଫ୍ଟ ଡ୍ରିଙ୍କସ୍ ଆଉ ପାଣି ସାଙ୍ଗରେ ଆମକୁ ସିଏ 900 ସମଥିଙ୍ଗ ସେ ବିଲିଂ କରିଛନ୍ତି। ମାନେ ପ୍ରନ୍ ଥାଳି ମେ ବି ସେ 250-300 ଭିତରେ। ତ ରେଟ୍ ହିସାବରେ ବଢ଼ିଆ ଅଛି ଜିନିଷ। ଆଉ କିଛି ଟେଷ୍ଟ ହିସାବରେ ବି ଯେଉଁଟା ଓଡ଼ିଆ ଟେଷ୍ଟ, ସେ ଜିନିଷ ଆପଣଙ୍କୁ ମିଳିଯିବ। ଯଦି ଜିନିଷ ଆପଣଙ୍କୁ ଖରାପ ଲାଗେ, ଯଦି ବାଇଚାନ୍ସ କେଉଁ ଓଡ଼ିଆ ଭାଇମାନେ ଆସୁଛନ୍ତି, ଆସିକି ଧର ଖାଇଲେ, ଜିନିଷ ଖରାପ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏଇଆ ଯେ ଯେଉଁ ମେମ୍ବର ଆମର ଅଛନ୍ତି ଭିତରେ, ସମସ୍ତେ ଓଡ଼ିଆ। ଆପଣ ଓଡ଼ିଆରେ କଥା ହେଲେ ସିଏ ଓଡ଼ିଆ ପରିଚୟ ଦେବେ, ନହେଲେ ସେ ପରିଚୟ ଦେଉନାହାନ୍ତି। ତ ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ଓଡ଼ିଆ ଭାଇ ଆମର ହଇରାଣ ନ ହୁଅନ୍ତୁ, ମୁଁ ସେଥିପାଇଁ ଏଇ ଜିନିଷଟା ମୁଁ ବ୍ଲଗ୍ କରିଦେଇଛି। କେମିତି କ'ଣ ଲାଗିବ ସେ ଜିନିଷ କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।